ପଟିୟାଲା ପେଣ୍ଟର କଟିଂ କରିବା। ପଟିୟାଲା ପେଣ୍ଟର ଲମ୍ବ ଅଛି ଆମର 34। ତ 34ରେ ଆମେ 6 ଇଞ୍ଚ ଛାଡ଼ିଦେବା। 6 ଇଞ୍ଚଟା ଆମେ ଅଣ୍ଟା ପଟି ସେଠି ବାହାର କରିବା। ତ ଆଉ ଆମର କେତେ ରହିଲା? 28। 34ରୁ 6 ଗଲେ ହେଉଛି ଆମର 28। 28ରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। ଏଇଠୁ ଏପଟେ ଆମେ 29.5 ଇଞ୍ଚ ନେଲେ। ଏଠି ଆମ ପାଦ ଅଛି ଆମର 12। ତ ସେଇଟା ଆମର 2 ଭାଗ କରିବା 6। 6ରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା, 7.5। ଆମେ ଏଇଟା ସିଟ୍ ଲଗେଇବାନି, ଏକାଥରେ ଆମର ବାହାର କରିବା ଏଇଟା। ଏପଟୁ ଆମେ 6 ଇଞ୍ଚ ଛାଡ଼ିଦେବା ଉପର ଆଡ଼େ। ସେଇଠି ଆମେ 6 ଇଞ୍ଚ ଏପଟେ ଯେଉଁ ଛାଡ଼ିଥିଲେ ସେଇଟା ଛାଡ଼ିଦେବା। ଦେଖି ସେଇଠୁ ଏପଟେ ଆମେ 14.5 ଇଞ୍ଚରେ ଦାଗ ଦେବା। ମାନେ ସେଠୁ ମିଶେଇକି 14.5, କିନ୍ତୁ ଆମର ଏଇଟା 6 ଇଞ୍ଚଟା ସେପଟେ ରହିବ। ହେଲେ ଆମର କେତେ ରହିଲା? 8.5। ମାନେ ଏଇଠୁ ହେବ 8.5 ଇଞ୍ଚ। ଆଉ ଏମିତି ଟୋଟାଲ 6 ମିଶିକି ଏପଟେ କଲାବେଳକୁ 14.5 ହେଉଛି। ଦେଖି ଏଇ ଦାଗ ଆଉ ଏଇ ଦାଗ ଆଣିକି ଯୋଡ଼ିଦେବ। ଟୁ ଫୋଲ୍ଡ କରାହେଇଛି। ସେଇଟା ଆମର ବନ୍ଦ ସାଇଡ଼୍ ଅଛି, ଏପଟଟା ଆମର ଖୋଲା ସାଇଡ଼୍ ଅଛି। ଏଇଠି ଆମେ ଆଉ ଗୋଟେ କପଡ଼ା ଜଏଣ୍ଟ କରିବା। ଏଇଟା ଆଣିକି ଏଇଠି ଆମେ ଜଏଣ୍ଟ କରିବା। ଆମେ ଦାଗ ଅନୁସାରେ ଏଇଟା କଟିଂ କରିଦେବା। ଏଠି ଭିତର ବାହାର ଚିହ୍ନ ଦେଇଦେବ। ଏଇଟା ଆମର ଉପର ସାଇଡ଼ଟା। ଆମର ଏଇ ଜଏଣ୍ଟ ଅଛି, ସେଟା କାଟିଦେବ। ଦେଖନ୍ତୁ, ଏଇ ସିଧାର ଏଇଟାକୁ ଆମେ ବସେଇବା। ଉପର ଆଡ଼ୁ ସମାନ କରିବେ, ଯେଉଁଟା ଅଧିକ ରହିବ କପଡ଼ା ସେଇଟା କାଟି ଦିଆଯିବ। ଏଇଠି ଦାଗ ଦେଇଦେବେ। ଏଇଟା ହେଉଛି ଆମର ତଳ ଯେଉଁଟାରେ ଅଛି, ସେଟାରେ ଆମେ ଟିକେ ଏମିତି ତେରଛା ଟାଇପ୍ର ଗଲେଇ ହେବ। ଏଇଟା ଆମେ ସିଟ୍ ଲଗେଇବାନି, ଏଇଟା ଏକାଥରେ ଆମେ ବାହାର କରିଦେଉଛେ। ଦେଖନ୍ତୁ, ଏଇ ଟାଇପ୍ର ହେବ। ତାପରେ ଆମର ଏଇ ଯେମିତି ଅଛି ଠିକ୍ ସେ ସିଧାରେ ହିଁ କଟିଂ ହେବ।
ଆମର ଏଇ ଯେଉଁ ତଳଟା ଜଏଣ୍ଟ ଅଛି, ସେଇଟାକୁ ବି ମଧ୍ୟ ଆମେ କାଟିଦେବା। ତଳଟାରେ ମଧ୍ୟ ଉପର ତଳ ଚିହ୍ନ ଦାଗ ଦେଇଦେବେ।